କେମିତି ରହିବ ବାଟ ଚାହିଁବ, କେମିତି ରହିବ ବାଟ ଚାହିଁବ, ଆଖି ହବ ଛଳ ଛଳ, ଲୁହ ଝରିବ।
ହେ ଠାକୁରେ, ଝିଅଟା ମୋର ବିପଦରେ ପଡ଼ିଛି, ସାହା ହବାକୁ କେହି ନାହିଁ। ତମେ ତାକୁ ସାହା ନହେଲେ ତମ ପ୍ରଭୁ ପଡ଼ିଆରେ କଳଙ୍କ ଲାଗିବ। ତା ଗୁହାରି ଟିକେ ଶୁଣ ଜଗନ୍ନାଥ, ସେ ଝିଅଟାକୁ ଉଦ୍ଧାର କର ହେ ପ୍ରଭୁ, ସେ ଝିଅଟାକୁ ଉଦ୍ଧାର କର। କୁଆ କୁଆ ଶବ୍ଦ, ତାମାନେ ତମେ ମୋ ଡାକ ଶୁଣିଛ ପ୍ରଭୁ। ଧନ୍ୟ ଧନ୍ୟ ତୁମେ ଜଗନ୍ନାଥ, ଧନ୍ୟ ତୁମ ମହିମା। ହେ ପ୍ରଭୁ, ଝିଅଟାକୁ କଣ ଦେଇଛ? ପୁଅ ଦେଇଛ ନା ଝିଅ ଦେଇଛ? ନା, ଆଉ ଡେରି କରି କିଛି ଲାଭ ନାହିଁ। ମୁଁ ଯାଇ ଦେଖେ ଝିଅଟାର ପୁଅ ହେଇଛି ନା ଝିଅ ହେଇଛି। ଏ ମମତା, ଆରେ କଣ ହେଇଛି? ପୁଅ ହେଇଛି ନା ଝିଅ ହେଇଛି?
ପୁଅ।
ପୁଅ ହେଇଛି? ତାମାନେ ଡାକବାଲା ମରାଠୀ ମହନ୍ତର ନାତି ହେଇଛି ରେ ନାତି। ଏ ମା, ସେ ଛୁଆଟାକୁ ମତେ ଟିକେ ଦେଲୁ, ତାକୁ କୋଳରେ ଧରି ଗେଲ କରିବାକୁ ଭାରି ଇଚ୍ଛା ହଉଛି ରେ ମା। ହେ ମା, ଦେ ରେ ମା, ଦେ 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 ଦେ। ଇଲୁ ଲୁ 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 ଇଲୁ ଲୁ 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 ଇଲୁ ଲୁ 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 ଲୁ। ମୋ ଧନଟା, ମୋ ସୁନାଟା, ମୋ ଗେଲଟା। ଆରେ ମା, ମୋ ଜୀବନଟା ଆଜି ଧନ୍ୟ ହେଇଗଲା ରେ ମା। ଏ ଟୋକାଟାକୁ ଛାତିରେ ଚାପି ଧରିଲା ପରେ ଏ ଦୁନିଆର ସବୁ ଆନନ୍ଦ ମୁଁ ପାଇଗଲି ରେ ମା, ସବୁ ଆନନ୍ଦ ପାଇଗଲି। ଆରେ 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 ଆରେ, କାନ୍ଦୁଛୁ କାହିଁକି? ଭୋକ ଲାଗିଲାଣି ନାଇଁ? ଖାଇବୁ ବୋଲି କାନ୍ଦୁଛୁ? ଆ ଏ ମା, ନେ ଏ ଛୁଆଟାକୁ ନେ, ତୋ ଛାତି ଭିତରୁ ବହି ଯାଉଥିବା ସେ ଅମୃତ ଟୋପାରୁ ତା ଶୁଖିଲା ଓଠରେ ଟିକେ ଦେଇଦେ। ନେ ରେ ମା, ନେ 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 ନେ।
ଅମୃତ ନୁହେଁ ମଉସା, ସେ ଛୁଆଟା ବିଷ ପିଇବା ଦରକାର।
ମମତା, ଆରେ ଗୋଟେ ମା ହେଇ ତୁ ଏତେ ବଡ କଥା କହିପାରୁଛୁ କେମିତି?
ମା ନୁହେଁ ମଉସା, ମୁଁ ଗୋଟେ କୁଆରୀ ମା। ଆଉ କୁଆରୀ ମା ମାନଙ୍କର ସମାଜରେ କେବଳ ଗୋଟିଏ ପରିଚୟ, ସେମାନେ ହେଲେ ଚରିତ୍ରହୀନ। ମୁଁ କିନ୍ତୁ ଚରିତ୍ରହୀନର ପରିଚୟ ସମାଜରେ ବାଟ ଚାଲି ପାରିବିନି ମଉସା। ମିଛ ସିନା ପାପ ବୋଝକୁ ମୁଣ୍ଡରେ ମୁଣ୍ଡେଇ ମାଟି ଉପରେ ପାଦ ପକେଇ ପାରିବିନି।
ତାହେଲେ ତୁ କଣ କହିବାକୁ ଚାହୁଁଛୁ?
ତମେ ସେ ଛୁଆଟାକୁ ମାରିଦିଅ।
ପାରିବିନି, ପାରିବିନି ମୁଁ। ଭୋକରେ ଆଉଟୁ ପାଉଟୁ ହଉଥିବା ଗୋଟେ ଛୁଆଟାକୁ ମାରିଦେଇ ମୁଁ କେବେ ପାପ ଅର୍ଜନ କରିପାରିବିନି। ପାରିବିନି ମୁଁ, ପାରିବିନି।
ସେ ଛୁଆଟା ବଞ୍ଚି ରହିଲେ ଜୀବନ ସାରା ମୁଁ ଲୁହ ନ ମଉସା, ଲହୁ କାନ୍ଦିବି। କାଲି ସକାଳେ ସେ ବଡ ହବ, ତା ବାପର ପରିଚୟ ଖୋଜିବ, ସେତେବେଳେ ମୁଁ ତାକୁ କି ଉତ୍ତର ଦେବି? ତା ସାଙ୍ଗସାଥି ମାନେ ତାକୁ ଯେତେବେଳେ ଅଣ ବାପା କହି ଚିଡଉଥିବେ, ସେତେବେଳେ ମୁଁ ତାକୁ କେମିତି ବୁଝେଇବି ସେ ଅଣ ବାପା ନୁହଁ, ତାର ବାପା ଅଛି ବୋଲି?
ମମତା,
ସେତେବେଳେ ମୋ ଚରିତ୍ରକୁ ସେ ସନ୍ଦେହ କରିବନି, ମୋ ନଷ୍ଟ ଇତିହାସକୁ ସନ୍ଦେହ କରି ସେ ମତେ ନଷ୍ଟ ଚରିତ୍ର ବୋଲି ଭାବିବନି।
ଆଗକୁ ଏତେ ସବୁ ଘଟଣା ଘଟିବା ପୂର୍ବରୁ ତମେ ସେ ଛୁଆଟାକୁ ମାରିଦିଅ ମଉସା। ମୋ ପାପ କର୍ମର ପାପ ପିଣ୍ଡୁଳାକୁ ଫୋପାଡ଼ି ଦେଇ ତମେ ମତେ ପାପ ମୁକ୍ତ କର। ମୁଁ ତମ ଗୋଡ଼ ତଳେ ପଡୁଛି ମଉସା, ମୁଁ ତମ ଗୋଡ଼ ତଳେ ପଡୁ।
ଠିକ ଅଛି, ମାରିଦେବେ, ମାରିଦେବେ, ଏଇଟାକୁ ମାରିଦେବେ। ରାତି ପାହିବା ପୂର୍ବରୁ ତୋ ପାପ ଗର୍ଭର ପାପ ପିଣ୍ଡୁଳାକୁ ଫୋପାଡ଼ି ଦେଇ ସମୁଦ୍ରରେ ଗାଧାଇ ମୁଁ ତୋତେ ପାପ ମୁକ୍ତ କରିବି। ମାରିଦେବି ଏଇଟାକୁ, ମାରିଦେବେ।
ମଉସା,
ହେଲେ କେମିତି ମାରିବି? ଭରା ନଈରେ ଭସେଇ ଦେବି ନା ପୋଖରୀରେ ବୁଡ଼େଇ ଦେବି? ମାଟି ତଳେ ପୋତି ଦେବି ନା ବିଲୁଆ କୁକୁର ମୁହଁରେ ପକେଇ ଦେବି ଯେ ସେମାନେ ତାକୁ ଝୁଣି ଝୁଣି ଖାଇଯିବେ? ଆରେ କହ ମମତା, କହ।
ତମର ଯାହା ଇଚ୍ଛା ଅଛି ତମେ ସେଇଆ କର, ହେଲେ ସେ ଛୁଆଟା ମରିବା ଦରକାର।
ଏ ଛୁଆଟା ତ ମରିବ, ତା ପୂର୍ବରୁ ମୋର ଗୋଟାଏ ସର୍ତ୍ତ। ହଁ, ସର୍ତ୍ତ। ଏ ଛୁଆଟା ମରିବା ପୂର୍ବରୁ ଭୋକିଲା ମରିବନି ରେ ମା, ତତେ ତାକୁ ଖାଇବାକୁ ଦବାକୁ ପଡିବ।
ନାଇଁ, ମୁଁ ପାରିବିନି ମଉସା।
ତୁ ନ ପାରିଲେ ମୁଁ ବି ପାରିବିନି, କାରଣ ମୁଁ ସେଇ ସମାଜରେ ବଢିଛି ଯୋଉ ସମାଜରେ ଗୋରୁଟାକୁ କଷେଇ ହାତରେ ଟେକି ଦେବା ପୂର୍ବରୁ ତା ମୁହଁରେ ତୋରାଣି ବୁନ୍ଦେ ଦିଆଯାଏ। ମଣିଷମାନେ ମରିଯିବା ପୂର୍ବରୁ ତାଙ୍କ ପାଟିରେ ତୁଳସୀ ପାଣି ଟୋପେ ଦିଆଯାଏ। ନେରେ ମାନେ, ତୋ ଛାତି ଭିଜି ବହି ଯାଉଥିବା ସେ ଅମୃତ ଟୋପାରୁ ତା ଶୁଖିଲା ଓଠରେ ଟିକେ ଦେଇଦେ। ଏ ମା, ଆଉ ଡେରି କରେ ରେ ମା, ନେ ରେ ମା, ନେ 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 ନେ।
ମୁଁ ପାରିବିନି ମଉସା।
ନେ ମା, ନେ ରେ ମା।
ମୁଁ ପାରିବିନି।
ଏ ମା, ନେ ରେ ମା। ଆରେ ନେ ରେ ମା, ନେ। ସେ ଛୁଆଟାକୁ ମତେ ଦେ, ମୁଁ ତାକୁ ନେଇ ବିଲୁଆ କୁକୁର ମୁହଁରେ ପକେଇ ଦେଇ ଆସେ।
ମୁଁ ପାରିବିନି।
ମୁଁ ତାକୁ ନେଇ ମାରି ଦେଇ ଆସେ।
ନାଇଁ ମଉସା, ମୁଁ ପାରିବିନି ମଉସା।
କାହିଁକି ପାରିବୁନି? କାହିଁକି ପାରିବୁନି? ଏବେ ପରା କହୁଥିଲୁ ମାରିଦେବୁ ବୋଲି, ଏବେ ମନା କରୁଛ କାହିଁକି?
କାହିଁକି ନା ମୁଁ ଗୋଟେ ମା।
ତୋ ସ୍ନେହରେ ବନ୍ଧା ମୋ ସ୍ନେହରେ ବନ୍ଧା ତୁ, ତୋ ସ୍ନେହରେ ବନ୍ଧା ମୋ ସ୍ନେହରେ ବନ୍ଧା ତୁ। ତୋ ହସି
ହେ ଠାକୁରେ, କାହିଁକି ତମର ଏତେ ନିଷ୍ଠୁରତା? କୋଉ ଅପରାଧ ପାଇଁ ତମେ ମତେ ଯନ୍ତ୍ରଣା ଯାଉ ଘର ଭିତରକୁ ଠେଲେଇ ଦଉଛ? ପୁଅଟା ମୋର ତା ବାପାକୁ ପାଇବା ପାଇଁ ବ୍ୟାକୁଳ ହଉଛି। ହେଲେ ବାପା ଆଜିକି 10 ବର୍ଷ ହେଲା ମତେ ଠକି ଦେଇ କୁଆଡେ ଗଲେ ଯେ ଗଲେ। ଏଠି ମୁଁ ଦୋଷ ଦେବି କାହାକୁ? ମୋ ଭାଗ୍ୟକୁ ନା ମୋ ପ୍ରେମକୁ?
ମମତା,
ତମେ ଆସିଛ, ଆସିଛ ତମେ, ହେଲେ ଆଉ କୁଆଡେ ଆସିଛ ତମେ?
ସେ କୈଫତ ତ ମୁଁ ତମକୁ ନିଶ୍ଚୟ ଦେବି ମମତା, ହେଲେ ମତେ ଆଗେ କୁହ କେମିତି ଅଛ ତମେ?
ବଞ୍ଚିଛି। ତମେ ପିନ୍ଧିଥିବା ସିନ୍ଦୁରକୁ ଲୁଚେଇ ରଖି ପ୍ରତିଦିନ ପ୍ରତି ମୁହୂର୍ତ୍ତରେ ନିନ୍ଦା ଅପବାଦର ଗୋଇଠା ଖାଇ ଖାଇ ମୁଁ ବଞ୍ଚିଛି। ତମ ଠିକଣା ମନେ ରଖିବାର ସୂତ୍ର ଭୁଲି ଯାଇଥିଲେ ମଧ୍ୟ ମୁଁ ବଞ୍ଚିଛି। ଭୁଲ ହେଇଗଲା ମୋର, ଗୋଟେ ମସ୍ତ ବଡ ଭୁଲ ହେଇଗଲା।
ମମତା,
ତମକୁ ଭଲ ପାଇ ମୁଁ ଏମିତି ଗୋଟେ ଭୁଲ କରିଦେଇଛି ଯେ ନା ମନ ଖୋଲି ହସି ପାରୁଛି, ନା ଛାତି ଫଟେଇ କାନ୍ଦି ପାରୁଛି, ନା ତମ ପୁଅର ଫେରିବା ବାଟକୁ କହିପାରୁଛି, ନା ତା ଅବୁଝା ପ୍ରଶ୍ନର ଉତ୍ତର ଦେଇପାରୁଛି।
ମମତା, ମମତା,
ଚୁପ୍ କର, ଚୁପ୍ କର ତୁମେ। ମୋ ଜୀବନର ବଢିଲା ନୈଶରେ ଭସେଇ ଆଉ କୋଉ ଅଧିକାର ତୁମେ ମୋ ନାଁ ଧରି ଡାକୁଛ? ଏ ଅଭାଗିନୀ ମମତା ନା କା ଛାତି ତଳର ସନ୍ତକ, କା ନା ନୟନର ଲୋତକ, ନା କା ବଗିଚାର ସେପାଳି, ନା କା ମନ୍ଦିରର ଦୀପାଳି। ଏ ହତଭାଗିନୀ ମମତା ଆଜି କେବଳ ଗୋଟେ ମା, ମୋ ପୁଅ ଜଗନ ମା ମୁଁ।
ତମ ଅଭିମାନକୁ ମୁଁ ଭୁଲ ବୁଝି କହୁନି ମମତା, ହେଲେ ମତେ ଟିକେ ବିଶ୍ୱାସ କର, ଆଜକୁ 10 ବର୍ଷ ଭିତରେ ଏ 10 ସେକେଣ୍ଡ ପାଇଁ ମୁଁ ତୁମକୁ ପାଶୋରି ପାରୁନି। କାଲି ତମେ ମୋର ଥିଲ, ଆଜି ବି ମୋର ହିଁ ହୋଇଛ। କାଲି ମୁଁ ତୁମକୁ ଯେତିକି ଭଲ ପାଉଥିଲି, ଆଜି ମୁଁ ତମକୁ ସେତିକି ଭଲ ପାଉଛି।
ମିଛ, ଏସବୁ ଡାହା ମିଛ କଥା।
ତୁମେ ବୁଝିବାକୁ ଚେଷ୍ଟା କର ମମତା, ତୁମକୁ ଯଦି ମୋର ଠକିବାର ଥାନ୍ତା ତାହେଲେ 10 ବର୍ଷ ଭିତରେ ମୁଁ ତୁମକୁ ଆସିଥାନ୍ତି କାହିଁକି?
ତାହେଲେ କୁହ, କୁହ ମହେନ୍ଦ୍ର, ଏଇ 10 ବର୍ଷ ଭିତରେ ତମେ ଥିଲ କୋଉଠି? ମୋ ପାଖରୁ ଦୂରେଇ ଯାଇ ମତେ 10 ଗୁଣା ଦୁଃଖ ଦେଲ କଣ ପାଇଁ? କୁହ ମହେନ୍ଦ୍ର, ମୋ କଥାର ଜବାବ ଦିଅ।
ତୁମର ମନେ ଥିବ ମମତା, ବାହା ହେବାର 6 ମାସ ପରେ ହଠାତ୍ ବାପାଙ୍କ ଦେହ ଖରାପ ଖବର ପାଇ ମୁଁ ଭୁବନେଶ୍ୱର ଚାଲିଗଲି। ଆଉ ସେଠି ବାପାଙ୍କୁ ମେଡିକାଲ ନେବା ଆଣିବା ଏବଂ ବାପାଙ୍କ ବିଜନେସରେ ମୁଁ ଏତେ ଛନ୍ଦି ହେଇଗଲି ଯେ କେତେବେଳେ ମୋ ଜୀବନର 10 ବର୍ଷ ବିତିଗଲା ମୁଁ ଜାଣିପାରିଲିନି। ଆଉ ଆଜି ବାପା ବର୍ତ୍ତମାନ ସୁସ୍ଥ ଅଛନ୍ତି ଆଉ କହୁଛନ୍ତି ମୁଁ ବାହା ହୋଇ ଘର ସଂସାର କରେ,
ମା ହେଇ ଘର ସଂସାର କଲନି, କିଏ ମନା କରୁଥିଲା କି?
ତୁମ ଛଡ଼ା ମୁଁ ଆଉ କାହାକୁ ବାହା ହେଇପାରିବିନି। ଏକଥା ବାପାଙ୍କୁ କହିଲା ପରେ ବାପା ରାଜି ହେଇଗଲେ।
ତମେ ସତ କହୁଛ?
ହଁ ମମତା, ମୁଁ ସତ କହୁଛି, ବାପା ଆମର ବାହାଘର ପାଇଁ ରାଜି ହେଇଯାଇଛନ୍ତି।
ମୁଁ ସ୍ୱପ୍ନ ଦେଖୁନି ତ?
ନାଇଁ ମମତା, ସ୍ୱପ୍ନ ନୁହେଁ, ସତ।
ହଉ ଠିକ ଅଛି। ଜଗନ, ଜଗନ,
ଆରେ ଜଗନକୁ କାହିଁକି ଡାକୁଛ?
ଜଗନକୁ କାହିଁକି ଡାକୁଛି ତମେ କଣ ଏତିକି କଥା ବୁଝିପାରୁନ? ପିଲାଟା ଆମ ସାଙ୍ଗରେ ଏତେ ବାଟ ଯିବ, ଘରୁ କଣ ଦିଟା ଖାଇକି ନଗଲେ ବାଟରେ ସେ ଭୋକରେ ଆଉଟୁ ପାଉଟୁ ହେଇଯିବନି?
ହେଲେ ମମତା, ଜଗନ କିନ୍ତୁ ଆମ ସାଙ୍ଗରେ ଯାଇପାରିବନି।
ଯାଇପାରିବନି ମାନେ?
ମତେ ଟିକେ ବୁଝିବାକୁ ଚେଷ୍ଟା କର ମମତା। ବାହା ହେବାର 6 ମାସ ପରେ ମୁଁ ଯେତେବେଳେ ଭୁବନେଶ୍ୱର ଗଲି, ସେତେବେଳେ ମୁଁ ଜାଣିନଥିଲି ଯେ ଆମର ପିଲା ହୋଇଛି ବୋଲି। ତା ଛଡ଼ା ତୁମକୁ ବାହା ଭଲ ପାଇ ବାହା ହେବା କଥା ବାପାଙ୍କୁ କହିଛି, ଆଉ ମୋର ପିଲା ହେବା କଥା ମୁଁ ଟୋଟାଲ କହିନି। ତାହେଲେ କେମିତି ବା କହିଥାନ୍ତି? ବାହା ହେବାର 6 ମାସରେ ମୁଁ ଯାଇଛି ଯେ ଫେରୁଛି 10 ବର୍ଷ ପରେ। ଏତେ ଭିତରେ ଆମର ପିଲା ହେଲା କି ନହେଲା, ପୁଅ ହେଲା କି ଝିଅ ହେଲା, ଏକଥା ମୁଁ ଜାଣିନଥିଲି। ଆଉ ଆଜି ଯଦି ଜଗନକୁ ନେଇ ତୁମ ସାଥିରେ ଆମ ଘରକୁ ଯାଏ, ତାହେଲେ ଆମର ବାପା ମା ଭାଇ ବନ୍ଧୁ ସାହି ପଡ଼ିଶା କେତେ ନାହିଁ କେତେ ପ୍ରଶ୍ନ କରିବେ, ତୁମ ଚରିତ୍ରକୁ ସନ୍ଦେହ କରିବେ, ଆଉ ଆମ ଜଗନର ପରିଚୟଟା ଗୋଟେ ଅବୁଝା ଅଙ୍କ ପାଲଟି।
ଚୁପ୍ କର, ଚୁପ୍ କର ତମେ। କେମିତିକା ବାପା? ହଁ, କେମିତିକା ବାପା ତମେ? ମୁଁ ପଚାରୁଛି କେମିତିକା ବାପା ତମେ? ଏମିତି କଥା କହିବା ପୂର୍ବରୁ ତମେ ମୁଖ ପାଲଟି ଗଲନି। ଏଇ କଣ ତମ ଭଲ ପାଇବା? ନିଜ ପୁଅର ପରିଚୟ ନିଜ ବାପା, ସାଙ୍ଗସାଥି, ବନ୍ଧୁବାନ୍ଧବ, ସାହି ପଡ଼ିଶା ଆଗରେ କହିବାକୁ ତମକୁ ଯଦି ଲାଜ ଲାଗୁଛି, ଚାଲିଯାଅ, ଚାଲିଯାଅ ତମେ। ପୁଅକୁ ଛାଡ଼ି ମୁଁ କୁଆଡ଼େ ଯିବାକୁ ଚାହେଁନି।
ନାହିଁ ମମତା, ନାହିଁ।
ଦରକାର ନାହିଁ ତମ ବଡ଼ ଘରର ବୋହୂ ପଣିଆ, ଦରକାର ନାହିଁ ତମ ଘର କ୍ଷୀରି ପଲଉ, ଦରକାର ପାଇଁ ତମ ମମତା ମରି ଯାଇଛି, ମରି ଯାଇଛି ସେ।
ମମତା, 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 ତୁମକୁ ମୋ ରାଣ। ମୁଁ ସତ କହୁଛି ମମତା, ତୁମେ ଯଦି ଆଜି ମୋ ସହିତ ନ ଯାଅ ତାହେଲେ ମୁଁ ଏଇଠି ଆତ୍ମହତ୍ୟା କରିବି। କୁହ ମମତା,
ସେମିତି କୁହନି ତମେ, ସେମିତି କୁହନି।
କୁହ ମମତା, ତମେ ମୋ ସାଙ୍ଗରେ ଯିବ ନା ନାହିଁ? କୁହ ମମତା, କୁହ।
ହଁ, ମୁଁ ତମ ସହିତ ଯିବା ପାଇଁ ରାଜି, କିନ୍ତୁ
କିନ୍ତୁ ପୁଣି କଣ?
ତମେ ମୋ ପୁଅର ଭବିଷ୍ୟତକୁ ସୁରକ୍ଷିତ କରିପାରିବ ତ?
ମାନେ?
ଭବିଷ୍ୟତକୁ କିଏ ବା ଦେଖିଛି? ଭବିଷ୍ୟତରେ ଏମିତି ବି ହେଇପାରେ, ଆଜି ଯୋଉ କାରଣ ପାଇଁ ତମେ ଜଗନକୁ ସାଥିରେ ନେବା ପାଇଁ ମନା କରୁଛ, ସେମିତି ଆହୁରି ଅନେକ କାରଣ ପାଇଁ ତମେ ଜଗନକୁ ପୁଅ ବୋଲି ଗ୍ରହଣ କରିବାକୁ କୁଣ୍ଠାବୋଧ କରିପାର। ସେଇଥିପାଇଁ ମୁଁ ଚାହୁଁଛି ତମେ ମୋ ପୁଅ ନାଁରେ କିଛି ସମ୍ପତ୍ତି କରିଦିଅ।
ଆରେ ଏଇ କଥା, ଏ ମମତା, ତମେ କଣ ଭାବିଛ ଜଗନ ଖାଲି ତମ ପୁଅ? ହଁ, ମୋ ପୁଅ ନୁହଁ। ମୁଁ ତମକୁ କଥା ଦଉଛି ମମତା, ଏଇ 8 ଦିନ ଭିତରେ ଭୁବନେଶ୍ୱର ଥିବା 5 ଏକର ଜାଗା ମୁଁ ଜଗନ ନାଁରେ ୱିଲ୍ କରିଦେବି।
ଏଥର ହେଲା ତ ରେ ମା, ଏଥର ହେଲା ତ।
ବୋଉ, ବୋଉ, ଏ ବାବୁ କିଏ?
ଇଏ ତ ବାପ।
ନାଇଁ ନାଇଁ, ଏ ମୁଁ ତମ ବାପା ନୁହଁ, ମୁଁ ତମ ବାପାଙ୍କ ସାଙ୍ଗ।
ତମେ ସତ କହୁଛ ବାବୁ, ତମେ ମୋ ବାପାଙ୍କ ସାଙ୍ଗ?
ଏ ମମତା, ମୁଁ ବାହାରେ ଅପେକ୍ଷା କରିଛି, ଅପେକ୍ଷା କରିଛି ବାହାରେ।
ଟିକେ ଠିଆ ହୁଅ ବାବୁ।
କିଛି କହିବ?
ତମେ ମୋ ବାପାଙ୍କ ସାଙ୍ଗମାନେ ମୋ ବାପାଙ୍କ ଚଲାପଥରେ ନିଶ୍ଚୟ ଚାଲୁଥିବ। ମୋ ବାପାଙ୍କ ପାଦଧୂଳି ତମ ପାଦରେ ବି ଲାଗିଥିବ। ତେଣୁ ତମ ପାଦଧୂଳିକୁ ମୋ ବାପାଙ୍କ ପାଦଧୂଳି ଭାବି ମୁଁ ମୋ ମୁଣ୍ଡରେ ମାରିବାକୁ ଚାହେଁ। ବାବୁ, ମୋ ବାପାଙ୍କ ସହ ଦେଖା ହେଲେ ତାଙ୍କୁ କହିଦେବେ ସିଏ ମୋ ପାଖକୁ ଶୀଘ୍ର ଫେରି ଆସିବେ। କୂଳରେ ବସିବାକୁ ମୋର ଭାରି ଇଚ୍ଛା ହଉଛି ବାବୁ। ଆଉ ଯଦି ସିଏ ନ ଆସନ୍ତି, ମୁଁ ସତ କହୁଛି ବାବୁ, ନଈକି ଡେଇଁ ମରିଯିବି।
ହେ ଜଗନ୍ନାଥ, କାହିଁକି ଏମିତି ନାଟ ଲଗେଇଛ? କଥାଟାର ଗୁମର ଖୋଲିବା ପାଇଁ କାହିଁକି ଏମିତି ଗୋଟାଏ ପରେ ଗୋଟାଏ ଗଣ୍ଠି ପକାଇ ଚାଲିଛ? ସତରେ ସତରେ ତମେ ନିଷ୍ଠୁର ଜଗନ୍ନାଥ, ନିଷ୍ଠୁର ତମେ, ନିଷ୍ଠୁର ତମେ।
ଶୁଣିପାରୁଛ, ଶୁଣିପାରୁଛ ନା ମୋ ପୁଅର ବାପାଙ୍କ ସାଙ୍ଗ, ମୋ ପୁଅଟା କେମିତି ତା ବାପାଙ୍କୁ ପାଇବା ପାଇଁ ବ୍ୟାକୁଳ ହଉଛି, ତମେ ଶୁଣି ପାରୁଛ ନା? ତୁମକୁ ହାତ ଯୋଡୁଛି, ତମ ଗୋଡ ତଳେ ପଡୁ, ତମେ ତା ବାପାଙ୍କୁ କୁହ ସେ ଶୀଘ୍ର ତାଙ୍କ ପୁଅ ପାଖକୁ ଫେରି ଆସିବେ।
ମୁଁ ତୁମକୁ କଥା ଦେଉଛି ମମତା, ଏ ଜଗନ ଖୁବ ଶୀଘ୍ର ତା ବାପାକୁ ଫେରି ପାଇବ। କିନ୍ତୁ
କିନ୍ତୁ ପୁଣି କଣ ବାବୁ?
ନାଇଁ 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 ବାବା, ସେ କିଛି ନୁହଁ, କିଛି ନୁହଁ ବାବା, ସେ କିଛି ନୁହଁ। କଥା କଣ କି, ତୋ ବାପା ଏ ବାବୁଙ୍କ ହାତରେ ଖବର ପଠେଇଛନ୍ତି, ତୋ ବାପାଙ୍କୁ ନା ଗୋଟେ ଖରାପ ଦଶା ପଡିଛି, ଯୋଉଥିପାଇଁ କି ସେ ଇଚ୍ଛା କରି ବି ଆମ ପାଖକୁ ଆସିପାରୁନାହାନ୍ତି। ଠାକୁରେ ତୋ ବାପାକୁ କାଲି ସ୍ୱପ୍ନରେ କହିଛନ୍ତି, ତୁ ଯଦି ବଦମାସ ନ ହେଇ ଘରୁ କୁଆଡେ ନ ଯାଇ ଆଜି ସନ୍ଧ୍ୟା ପର୍ଯ୍ୟନ୍ତ ଆମ ଠାକୁର ଘରେ ଶୋଇ ପଡିବ, ତାହେଲେ କାଲି ତୋ ବାପା ଆସି ଆମ ପାଖରେ ପହଞ୍ଚିଯିବେ ବୋଲି ଜାଣ।
ଓ, ଏଇ କଥା, ତାହେଲେ ମୋ ବାପା ଆସିଲା ବେଳେ।
ଜଗନ, ଜଗନ, ସତକୁ ସତ ଛୋଟ ପିଲାଟା ଡାହା ମିଛକୁ ସତ ବୋଲି ଭାବିନେଲା।
ଶାସ୍ତ୍ର କହିଛି ଛୋଟ ପିଲାକୁ ଭଣ୍ଡେଇବା ମହାପାପ। ଏଇ, ତମେ ଆଉ ଏତେ ନିଷ୍ଠୁର ହୁଅନି, ମୋ କଥା ମାନ। ଚାଲ, ଆମେ ଆମ ସାଙ୍ଗରେ ଆମ ପୁଅକୁ ନେଇଯିବା। ଚାଲ, ଆମ ପୁଅକୁ ନେଇଯିବା।
ଏ ମମତା, କଣ ଭାବିଛ ତମେ? ତମେ କଣ ଭାବିଛ ଜଗନ ଖାଲି ତମ ପୁଅ ଆଉ ମୋର କେହି ନୁହଁ? ମତେ କଣ ତାକୁ ମୋ ସହିତ ନେବାକୁ ଇଚ୍ଛା ହଉନି? ହେଲେ ଏବେ ସମ୍ଭବ ନୁହେଁ ମମିତା, କୌଣସି ପରିସ୍ଥିତିରେ ବି ସମ୍ଭବ ନୁହଁ।
ବୋଉ, ବୋଉ, ଏଇ ନେ।
ଧନ, ଏ କଳାପୁଟି ଦଉଡ଼ି ଏସବୁ ମତେ ଦଉଛୁ କଣ ପାଇଁ?
ବୋଉଲୋ, ତୁ ତ ଜାଣିଛୁ ମୁଁ କେତେ ଦୁଷ୍ଟ ପିଲାଟା, ରାତି ଅଧରେ ବି ନିଦ ହୁଏନି। ଆଉ ଏ ଖରା ବେଳଟାରେ ଶୋଇବି କେମିତି? ସେଥିପାଇଁ ଏ କଳା ପଟିଟା ତୁ ମୋ ଆଖିରେ ବାନ୍ଧି ଦେ।
ଆଉ ଏ ଦଉଡ଼ି?
ମୋର ଗୋଡ଼ ଦିଟା ଭାରି ଅମାନିଆ ଲୋ ବୋଉ, କେତେବେଳେ କୁଆଡେ ଡିଆଁ ମାରିଦେବ ଯଦି ମୋ ବାପା ମୋ ପାଖକୁ ଆସିବେନି। ମୋ ବାପା ମୋ ପାଖକୁ ନ ଆସିଲେ ତୁ ତୋ ବାପାଙ୍କ କଥା ମନ ପକେଇ କାନ୍ଦିବୁ କାନ୍ଦିବୁ, ମୁଁ ସବୁଦିନ ପର୍ଯ୍ୟନ୍ତ ଅଣବାପୁଅ ହେଇଯିବି ଲୋ ବୋଉ।
ଛାତିରୁ କଲିଜା ଅଲଗା ହବ, କେମିତି ରହିବ ବାଟ ଚାଲିବ, କେମିତି ରହିବ ବାଟ ଚାଲିବ, ଆଖି ହବ ଛଳ ଛଳ ଲୁହ ଝରିବ, ମନ ହବ ଫୁଲ ମନ ମାନିବ, ବଞ୍ଚିବାକୁ ହବ ତତେ ନିଜଠୁ ଅଲଗା ହେଇ, ବଞ୍ଚିବାକୁ ହବ ତତେ ନିଜଠୁ ଅଲଗା ହେଇ।
ଘୁରିବାକୁ ହବ ଏବେ ଆଖି ଲୁହ ଠୋପି, ଘୁରିବାକୁ ହବ ଏବେ ଆଖି ଲୁହ ଠୋପି।
ଏ ଭାଇ, ଏ ଭାଇ, ମୋ ବୋଉକୁ ଦେଖିଛ? ଏ ଭାଇ, ଏ ଭାଇ, ମୋ ବୋଉକୁ ଦେଖିଛ? ଏ ଭାଇ, ମୋ ବୋଉକୁ ଦେଖିଛ? ଏ ଭାଇ, ମୋ ବୋଉକୁ ଦେଖିଛ? ହେଲେ ବୋଉ, ତୁ ସିନା ମତେ ଛାଡ଼ି ଚାଲିଗଲୁ, ହେଲେ ମୁଁ ଏଠି ତୋ ଲାଗି କାନ୍ଦୁଛି ମୁହଁ ଲୁଚାଇ।
ତୋ ଲାଗି, ତୋ ଲାଗି, ତୋ ଲାଗି କାନ୍ଦୁଛି ମୁହଁ ଲୁଚି, ତୋ ଲାଗି କାନ୍ଦୁଛି ମୁହଁ ଲୁଚି।
ସେ ସାମ୍ବାଦିକ ମୌସୀ ମହାପାତ୍ରଟା ବେଶୀ ଭାଉ ଦେଖାଉଛି ବେ। ଆବେ ଚାଲ, ଦେଖିବା ସେ ଘରଟା କୋଉଠି।
ଆବେ ଚାଲ।
ଚାଲ।
ଆବେ ଜଗୁ, ଏଇଟା ବୋଧେ ସେଇ ଘର।
ଆବେ ଚାଲ ବେ, ସେ ସାଇଟାକୁ ଉଠେଇ ଆଣିବା।
ଆବେ ଚାଲ।
ଚାଲ।
ତମେ ମାନେ କିଏ? ମୋ ଘରକୁ ଆସି ମତେ ଏମିତି ଟଣା ଉଟଣା କରିବାର କାରଣ କଣ?
କାରଣଟା ଏଇଆ ଯେ ତୁ ଆମ ଭାଇ ବିରୁଦ୍ଧରେ ଯାଉଛୁ।
ପେପରରେ ଲେଖି ଦେଇଛୁ ଯେ ଆମ ଭାଇ ଖଣି ପାଣି ଜଙ୍ଗଲ ବିକନ୍ତି।
ଭାଇ? କିଏ ତମ ଭାଇ?
ମୁଁ ମୋ ବୋଉ ଡାକୁଥିଲା ମୀନ, ମୋ ବାପା ଡାକୁଥିଲେ କେତନ। ମୁଁ ରାଜନୀତିରେ ପାଦ ଦେଲି ବୋଲି ମୋ ନାଁ ହେଇଗଲା ମୀନ କେତନ। ମୁଁ ମୀନ କେତନ ମହାମୁଢ଼, ଜାତିରେ ଗଉଡ଼, ଗାଈ ଚରାଇବା ମୋ ପେଶା ଥିଲା, କ୍ଷୀର ବିକିବା ମୋ ବ୍ୟବସାୟ ଥିଲା। ଭଗବାନ ସଇଲାନି, ଅଭିଶାପ ଦେଇଦେଲେ, ଆଉ ମୁଁ ଶଳାଟା ରାତାରାତ ବିଧାୟକ ହେଇଗଲି। ଏବେ ସେତେବେଳେ ଗାଈ ଚରାଉଥିଲେ, ଆଉ ଏବେ ମଣିଷ ଚରାଉଛି। ଆମେ ସେତେବେଳେ କ୍ଷୀର ବିକୁଥିଲେ, ଆଉ ଏବେ ପାଣି ବିକୁଛି, ପାଣି ବିକୁଛି, ଜଙ୍ଗଲ ବିକୁଛି, ରାଜ୍ୟ ବିକୁଛି। ଆଉ ଦରକାର ପଡ଼ିଲେ ମଣିଷ ରକ୍ତ ବି ବିକୁଛି ବେ। ଆବେ ଜଗ, ଆବେ ମଗ।
ହଁ ମାଲିକ।
ହଁ ମାଲିକ।
ଶାଳୀଟା ଭାରି ଛନଛନିଆ ହେଇଛି ରେ।
ହଁ ମାଲିକ, ଏ ଶାଳୀର ବହୁତ ତାକତ ଅଛି।
ହଁ ମାଲିକ।
ଏଇଟା ଆମକୁ ବିଚାର କରିସାରିଲାଣି।
ଆଇଲେ ଚୁପଡ଼ା କରିସାରିଲାଣି, ଶଳା କହିଲା କଣ ନା ଘାଇଲା କରିସାରିଲାଣି। ଆବେ ହାତୀ ଭଳିଆ ଦି ଜଣ ଅଛ, ତମେ ଯଦି ତାକୁ ଘାଇଲା କରିବ ଶଳା ସେ ବଙ୍ଗଳା ଛାଡ଼ି କୋଉଠି ଚାଲିଯିବ।
ନାଇଁ ମହାନ୍ତି, ନାହିଁ। ଏ ଶାଳୀର ବଡିରେ ଗୋଟେ ସ୍ପେଶାଲ ଚାର୍ମ ଅଛି। ଥରେ ଟେଷ୍ଟ କରି ଦେଖିବ କେତେ ମଧୁର ଲାଗୁଛି। ହ୍ୟାଲୋ, ତୁ ମୋ ନାଁରେ ଲେଖିବାକୁ ଚାହୁଁଥିଲୁ ନା, ହେଲେ ମୁଁ ତୋ ଦେହରେ ଲେଖିଦେବି ଲୋ। ହ୍ୟାଲୋ, କହୁଛି ପରା। ଆ ହେ। ମହାନ୍ତି,
ଆଜ୍ଞା।
ତୁ କିଏ?
ମୀନକେତନ ମହାଙ୍କୁଡ଼।
ଜାତିରେ
ଗୌଡ଼।
ରେ ଜଗୁ,
ହଁ ମାଲିକ।
ଚାଲ ବେ। ରେ ଜଗୁ,
ମାଲିକ, ଏଇ ଶାଳୀଟାକୁ ଜୀବନରୁ ଶେଷ କରିଦିଅନ୍ତୁ। ଇଏ ଯଦି ବଞ୍ଚି ରହିବ ତାହେଲେ ବହୁତ ଅସୁବିଧା ହବ।
ରେ ମହାନ୍ତି, ଶାଳୀଟାକୁ ଖାଇଦେବି ବେ।
ମହାକୁଡ଼, ମୁଁ ତୋର କି ଦୋଷ କରିଥିଲି? କାହିଁକି ତୁମର ଏତେ ବଡ ସର୍ବନାଶ କଲୁ? ମୁଁ ତୋତେ କେବେ ବି ଛାଡ଼ିବିନି। ମୁଁ ତୋ ତଣ୍ଟି କଳା କରି ରକ୍ତ ପିଇଦେବି।
ଏ ଶାଳିକି ବଞ୍ଚେଇ ରଖିବା ସେଇଆ।
ମହାନ୍ତି।
ଆଜ୍ଞା।
ଏ ମୀନକେତନ ଏତେ ବୋକା ବୋଲି ଭାବୁଛ? ଆବେ ଜଗୁ।
ହଁ ମାଲିକ।
ଆବେ ମତେ ଭାଷାଟା ଦେବେ।
ଏ ଶାଳୀଟାକୁ ଜୀବନରୁ ମାରି ଦିଅନ୍ତୁ।
ଆବେ ମହାନ୍ତି।
ଆଜ୍ଞା।
ଶାସ୍ତ୍ରରେ ଅଛି।
କଣ ଅଛି?
ମୂଳ ମାରିଲେ ଜୀବ ସରି, ଦେବଙ୍କ ସହ କିମ୍ପା କରି। ଆରେ ଆଜି ମୁଁ ତତେ କଂସେଇ କାଟିଲା ଭଳିଆ କାଟିଦେବି ଲୋ। ଆବେ ହେ ହେ। ମୋ ବୋଉ ଡାକୁଥିଲା ମୀନ, ବାପା ଡାକୁଥିଲେ କେତନ। ରାଜନୀତିରେ ପାଦ ଦେଲି ବୋଲି ମୋ ନାଁ ହେଇଗଲା ମୀନ କେତନ।
ଅପା, ଅପା, ଏଇ ଦେଖ ଅପା, ଦେଖ, ମୁଁ ଟ୍ରେନିଂ ସାରି ଆସିଯାଇଛି ଆଉ ମୋର ପୋଷ୍ଟିଂ ଏଇ ଜିଲ୍ଲାରେ ହେଇଛି। ଏ ଅପା, ତୋ ପାଇଁ ନା ମୁଁ ବହୁତ ଗୌରବ ମନେ କରୁଛି। ରିଅଲି ଅପା, I salute you. ଅପା, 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 ଏ ଅପା, କଣ ହେଇଛି ତୋର? ତୋ ଦେହ ସାରା ରକ୍ତ। ଉଠ ଅପା, ଉଠ। ଏ ଅପା, ତୁ ଚାହୁଁଥିଲୁ ନା ମୁଁ ପୋଲିସ ଅଫିସର ହେବା ପାଇଁ? ଏଇ ଦେଖ ଅପା, ମୁଁ ପୋଲିସ ଅଫିସର ହେଇଛି, ଦେଖ। ଏ ଅପା, ତୁ ଏମିତି ମତେ ଠକି ଦେଇ ଯାଇପାରିବୁନି ଅପା। ଉଠ ଅପା, ଉଠ, ତତେ ମୋ ରାଣ।
ମହେଶ, ତୁ ଆସିଛୁ ମହେଶ। ଏଇ ଦେଖ, ସତ୍ୟ ସହିତ ସଂଗ୍ରାମ କରି ମୁଁ ଆଜି ହାରି ଯାଇଛି।
ନାଇଁ ନାଇଁ ଅପା, ନାଇଁ।
ମୋର ଏ ଅବସ୍ଥା ପାଇଁ ଦାୟୀ ହେଉଛି
ଅପା, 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 ଉଠ ଅପା, ଉଠ ଅପା, ଉଠ। କଥା କହ ଅପା, କଥା କହ। ମୁଁ ତୋତେ କଥା ଦଉଛି, ତୋ ହତ୍ୟାକାରୀକୁ ମୁଁ ଖୋଜି ବାହାର କରିବି। ତାରି ଚାରି ପାଖରେ ଛାଇ ହୋଇ ଘୁରି ବୁଲିବେ। ସେ ହାରାମଜାଦା ପାଇଁ ଦରକାର ପଡ଼ିଲେ ଆଇନ କାନୁନ ଅଦାଲତ ସବୁ ବଦଳାଇ ଦେବେ। ୟେସ୍, କାରଣ ମୋର ଦରକାର ପ୍ରତିଶୋଧ। Yes, I must.
ଆଜି ମୁଁ ବହୁତ really I love you, Meera, I love you.
ତୁ ଯେତିକି ହଉଛୁ ପୁରୁଣା, ତୁ ସୁନ୍ଦର ଦିଶୁଛୁ ଦ୍ୱିଗୁଣା। ଚାରିଗୁଣା ନବ ଖୁସି ଆସୁଛି ନୂଆ କୁଡ଼ିଆ, ଚାରିଗୁଣା ନବ ଖୁସି ଆସୁଛି ନୂଆ କୁଡ଼ିଆ। ଫୁଲରେ ବାସ ଦୋଳରେ ରଥ, ଫୁଲରେ ବାସ ଦୋଳରେ ରଥ ହଉ କି ନ ତୋ ପ୍ରେମ ମୋ ପ୍ରେମ ରହିଥାଉ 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 ରହିଥାଉ। ହୃଦୟ ସ୍ପନ୍ଦନ ଗୀତ ତୁ, ମୋ ଜୀବନ କାହାଣୀ ଗପ ତୁ। ମୋ ହସରେ ହସୁଥିବୁ ଲୁହ ପୋଛି ଦେଇବୁ, ମୋ ହସରେ ହସୁଥିବୁ ଲୁହ ପୋଛି ଦେଇବୁ।
ସମସ୍ତଙ୍କ ଆଜିକୁ 20 ବର୍ଷ ହେଇଗଲା, ମୋ ଜୀବନ କାହାଣୀଟା ଖାଲି ସମସ୍ତଙ୍କ ଅଜାଣତେ ମୁହଁ ଲୁଚେଇ ଲୁଚେଇ କାନ୍ଦୁଛି। ନା କାହାକୁ କହିପାରୁଛି ନା ସହିପାରୁଛି। ସମସ୍ତଙ୍କ ଅଜାଣତରେ ମୁଁ ଖାଲି ମୋ ଧନକୁ ଖୋଜୁଛି। କୁଆଡ଼େ ଗଲୁ ରେ ଧନ? ତୋର କଣ ତୋ ମା କଥା ମନେ ପଡୁନି?
କେମିତି
ଅନୁଭବ କରିପାରୁନୁ ତା ଆଖିର ଲୁହକୁ? ଆରେ ଧନ, ମୋ ପାଖକୁ ତୁ ଆସୁନୁ କାହିଁକି?
କେମିତି ଆସିବ ସିଏ? ସେ ପରା ଆମ ଉପରେ ରାଗିଛି, ଅଭିମାନ କରିଛି। ଏ ମମତା, ସେ ଆଉ କେବେ ଆସିବନି। ତମେ ବି ତାକୁ ଭୁଲି ଯାଅ ମମତା, ଭୁଲି।
ଭୁଲିଯିବି? କେମିତି ଭୁଲିଯିବି ତାକୁ? ରକ୍ତ କଣ ରକ୍ତକୁ କେବେ ଭୁଲି ଯାଇପାରେ? ଦେହ କଣ ଆତ୍ମାକୁ କେବେ ଭୁଲି ଯାଇପାରେ? ଯଦି ନା, ତାହେଲେ ମୁଁ ତାକୁ ଭୁଲିଯିବି କେମିତି? ଜମା ନୁହଁ, ଜମା ନୁହଁ। ତମେ ଦେଖିବ, ମୋ ଧନ ଦିନେ ନା ଦିନେ ମୋ ପାଖକୁ ଫେରି ଆସିବ। ମୋରି କୋଳରେ ମୁଣ୍ଡ ରଖି ଶୋଇବା ପାଇଁ ସେ ମୋ ପାଖରେ ଅଳି କରିବ, ଅଳି କରିବ ସେ।
ହଉ ହଉ, ହେଲା ହେଲା ହେଲା। ଏ ମମତା, ଚାଲିଲ, ଇନ୍ସୁଲିନ କଣ ଦିଟା ଖାଇଦବ।
ନା ନା, ମୁଁ ଆଉ ସେ ଇନ୍ସୁଲିନ ନେବିନି,
ଆରେ ବାବା, ଇନ୍ସୁଲିନ ନ ନେଲେ ଡାଇବେଟିସ୍ କଣ୍ଟ୍ରୋଲ ହବନି, ଆଉ ଡାଇବେଟିସ୍ କଣ୍ଟ୍ରୋଲ ନହେଲେ ମମତା।
ମରିଯିବି। ଏଇ ଅପା, ଏମିତି ଆଉ କୋଉ ବଞ୍ଚିକି ଅଛି ଯେ ମରିବା ପାଇଁ ଡରିବି? ମୁଁ ତ ଖାଲି ଅପେକ୍ଷା କରିଛି ମୋ ଧନକୁ, କୋଉଦିନ ମୋ ଧନ ମୋ ପାଖକୁ ଫେରି ଆସିବ। ତା ପାଇଁ ସାଇତି ରଖିଥିବା ତା ଅମାନତକୁ ତାକୁ ଦେଇଦେଲେ ମୁଁ ଚିନ୍ତାମୁକ୍ତ ହେଇଯିବି, ସବୁଦିନ ପାଇଁ ଚିନ୍ତାମୁକ୍ତ ହେଇଯିବି।
ବୋ ବୋ
ହେ ଆଇଲା ଆଇଲା ସେ, କିଛି ଗୋଟେ ଅଘଟଣ ନିଶ୍ଚୟ ଘଟେଇବ।
ବୋ, କଣ ଚିନ୍ତା କଲୁ?
କୋଉ କଥା?
ସେଇ ଜମି କଥା, ଶହୀଦନଗର ଛାତି ଉପରେ ଥିବା ସେଇ 5 ଏକର ଜମି କଥା। ମୁଁ ଖାଲି ତା ପଟ୍ଟାଟା ଖୋଜୁଛି, କୋଉଦିନ ସେ ଜମିଟା ବିଧାୟକ ମୀନକେତନ ମହାଙ୍କୁଡ଼ ନାଁରେ ତୁ ରେଜିଷ୍ଟ୍ରି କରୁଛୁ।
ମନୋଜ, ମୁଁ ତତେ 100 ଥର ନୁହଁ 1000 ଥର କହିଛି, ସେ ଜମି ହଉଛି ଆଉ କାହାର ଅମାନତ। ସୂର୍ଯ୍ୟ ପଶ୍ଚିମ ଦିଗରେ ଉଦୟ ହେଲେ ବି ସେ ଜମି ମୁଁ କାହାରିକୁ ଦେଇପାରିବି।
ତୁ ଅଳ୍ପ ଦବୁ, ଆଉ ତା ନହେଲେ ମୋ ଭବିଷ୍ୟତଟା ନଷ୍ଟ ହୋଇଯିବ। ମୋ ବ୍ଲକ ଚେୟାରମ୍ୟାନ ହେବା ସ୍ୱପ୍ନଟା ସ୍ୱପ୍ନରେ ରହିଯିବ।
ଆରେ ମୂର୍ଖ, ଆରେ ମିଛ ଭବିଷ୍ୟତ ପଛରେ ଦୌଡ଼ିବା ଅପେକ୍ଷା ମେହନତ କରି ରୋଜଗାର କରିବା ଶିଖ। ତା ନହେଲେ ଏ ଜୀବନ ଯୁଦ୍ଧରେ ତୁ ଏମିତି ଝୁଣ୍ଟି ପଡ଼ିବୁ ଯେ ସାହା ହେବା ତ ଦୂର କଥା, ଆହା ପଦେ କହିବାକୁ ବି କେହି ନଥିବେ।
ଚୁପ୍ କର, ଚୁପ୍ କର। ତମେ ଦରକାର ନାହିଁ ତମର ସେ ଭଦ୍ରଲୋକୀ ବଣିଆ ଉପଦେଶ ଦେଇଦେଲେ ଉପଦେଶ। ହଟ୍।
ମନୋଜ, ଆରେ ତୋ ବାପାଙ୍କୁ ଏମିତି ବ୍ୟବହାର କରିବାଟା ତୋର କଣ ଠିକ ହଉଛି?
ସେ ଠିକ ଭୁଲ ବିଚାର ପରେ କରିବୁ, ଆଗେ କୁହ ସେ ଜମିଟା ରେଜିଷ୍ଟ୍ରି ଦବ ନା ନାହିଁ?
ନା,
ପାଇଲ ତ ଉତ୍ତର। ଆଉ କାହିଁକି ଠିଆ ହେଇଛ? ପାଟି କରି ଏ ଘରଟାକୁ ଫଟେଇ ଦିଅ, ଶାଶୁ ଶ୍ୱଶୁରକୁ ଗାଳି କର, ଆଉ ପାରୁଛ ଯଦି ଏ ବୁଢା ବୁଢୀ ଦିଟାକୁ ଧକିଆ ମାରି ଏ ଘରୁ ବାହାର କରିଦିଅ।
ଆବେ ପାଟି ଚୁପ୍ କର, ତ ନହେଲେ।
ନହେଲେ ତାହେଲେ କଣ କରିବୁ? ହେଲେ କଣ କରିବୁ ତୁ? ବାପ ଘରୁ ଏଇ ଶିକ୍ଷା ସଂସ୍କାର ନେଇ ଆସିଛୁ। ବୋହୂ, ଘରର ସମସ୍ୟାକୁ ସମାଧାନ କରିବା ହଉଛି ବୋହୂର କାମ। ହେଲେ ସମସ୍ୟାକୁ ସମାଧାନ କରିବା ପରିବର୍ତ୍ତେ ତୁ ଜଳିଲା ନିଆଁରେ ଘିଅ ଢାଳୁଛୁ। ହଁ।
ବନ୍ଧୁର ଝିଅ ବୋଲି ଭାବି ବୋହୂ କରିଥିଲି, ଭାବିଥିଲି ଖୁସିରେ ରହିବି, ଖୁସିରେ ରହିବି। ହେଲେ ଆଜି ମୁଁ କାହାକୁ ଧିକ୍କାର କରିବି? ମୋ ଭାଗ୍ୟକୁ ନା ମୋ ବନ୍ଧୁରୁ ମୋ ସମୁଦି ପାଲଟିଥିବା ସେ ମାଧବ ମହାପାତ୍ରକୁ?
ନିଜକୁ ଧିକ୍କାର କରନ୍ତୁ ବାପା, ଆଉ ନିଜ ଭାଗ୍ୟକୁ ଧିକ୍କାର କରନ୍ତୁ। ଆପଣ ଏମିତି ଜଣେ ହତଭାଗ୍ୟ ମଣିଷ ଯେ କି ନିଜର ପିତୃପୁରୁଷର ଅଚଳାଚଳ ସମ୍ପତ୍ତିକି ନଷ୍ଟ କରିଦେଲେ, ଆଉ ସେତିକିରେ ମନ ଶାନ୍ତି ହେଲାନି, ନିଜ ପିଲାମାନଙ୍କ ଭବିଷ୍ୟତକୁ ବି ନଷ୍ଟ କରିଦେବାକୁ ବସିଲେ। ଥାଅ, ବୋହୂ ବୋଲି ଡାକିବାକୁ ଆପଣଙ୍କୁ ଟିକେ ଖରାପ ଲାଗୁନି? ଏ ଘରକୁ ମୁଁ ବୋହୂ ହେଇ ଆସିଲା ଦିନଠାରୁ ଶ୍ୱଶୁର ହିସାବରେ କେତେ ଖଣ୍ଡ ଶାଢୀ କିଣି ଦେଇଛନ୍ତି ମୋ ପାଇଁ, ଆଉ ଆପଣ ଶାଶୁ ହିସାବରେ ସାମାନ୍ୟ ପାଉଁଜି ହଳେ ମୋ ପାଦକୁ କିଣି ଦେଇଛନ୍ତି ନା?
ଏ ବୋହୂ,
ଯଦି ସେ ଦେଇନାହାନ୍ତି, ତାହେଲେ ତମ ଗୁଣବନ୍ତ ସ୍ୱାମୀକୁ କହୁନ, ସେ କିଣି ଆଣି ଦେଇଦେବେ।
ମାନସ, ବଡ ଭାଉଜଙ୍କ ସହିତ କେମିତି କଥାବାର୍ତ୍ତା କରାଯାଏ ସେଇଟା କଣ ତୁ ଶିଖିନ?
ଆଉ ଶାଶୁ ଶ୍ୱଶୁରଙ୍କୁ କେମିତି କଥାବାର୍ତ୍ତା କରାଯାଏ ସେଇଟା ବୋଧହୁଏ ଭାଉଜ ଶିଖିନାହାନ୍ତି।
ମାନସ, ତୁ କଥା କହିବାର ସୀମାଟା ଟପି ଯାଉଛୁ।
ଭାଇ, ତା ସହିତ କେମିତି କଥାବାର୍ତ୍ତା କରାଯାଏ ସେଇଟା ବେଶ ତମଠୁ ମୁଁ ବେଶ ଭଲ ଭାବରେ ଶିଖିଛି।
ମାନସ, ତମେ ବୁଝୁନ କାହିଁକି କହିଲ? ତମ ଭାଇ ବ୍ଲକ ଚେୟାରମ୍ୟାନ ହେଇଗଲେ ଏ ଘରର ସବୁ ସମସ୍ୟା ଘୁଞ୍ଚିଯିବ।
ତମ ପରି ବୋହୂ ଆଉ ମୋ ଭାଇ ପରି ଭାଇ ଯେଉଁ ଘରେ ଥିବ ନା, ସେ ଘରର ଦୁଃଖ କେବେ ବି ଘୁଞ୍ଚିବ, ବରଂ ଦୁଃଖ ଗୁଡାକ ବୁଡ଼ି ଆଣି ଜାଲ ହୋଇ ଘରଟା ସାରା ଚନ୍ଦି ହୋଇ।
ମାନସ,
କଣ ହଉଛି? ହଁ,
ଆରେ ତୋ ସାହସ ତ କିଛି କମ ନୁହେଁ, ତୋ ମୋ ଉପରକୁ ହାତ ଉଠେଇଲୁ, ମାରିବୁ ମତେ? ଆବେ ମାର, ଆବେ ମାର କହୁଛି, ଆବେ
ଏଇ ଆରେ ସେମିତି ହୁଅନି। ଆରେ ଏ ମନୋଜ, ଆରେ
ଏ ମାନସ, ମାନସ, ଆରେ ଆରେ ଘରଟାକୁ କୁରୁକ୍ଷେତ୍ର କରିଦିଅନି ରେ। ଆରେ ମାନସ, ଏ ମାନସ, ଆରେ ଆରେ ମୁଁ ତମ କଥା କହୁଛି ରେ, ମୁଁ ତମ ହାତ ଯୋଡୁଛି ରେ ମାନସ, ଆରେ ମୁଁ ତମ ଗୋଡ ତଳେ ପଡୁଛି ରେ।
ତୋତେ ମାସେ ସମୟ ଦେଲି ବୋଉ, ଏଇ ମାସ ଭିତରେ ସେ ଜମିଟା ଯେମିତି ରେଜିଷ୍ଟ୍ରି ହେଇଥିବା ଦରକାର, ଆଉ ତା ନହେଲେ
ତା ନହେଲେ, ଆରେ ତା ନହେଲେ କଣ କରିବୁ ତୁ? ହଁ, ମାରିବୁ ମତେ? ଆରେ ମାରିବୁ।
ଦରକାର ପଡ଼ିଲେ ମୁଁ ସେଇଆ ବି କରିବି। ଆସ ମୀରା, ଯିବା ଆସ, ଏଠି ରହି ମୁଡଟା ପୁରା ଖରାପ ହେଲାଣି। ଆସ ଫିଲ୍ମ ଦେଖିବାକୁ ଯିବା ଆସ।
ଯେତେ ଶୀଘ୍ର ପାରିବ ସେ ଜମିଟା ବିକ୍ରି ହେଇଯିବା ଦରକାର, ତା ନହେଲେ ଏ ଘରେ ମୁଁ ଠିଆ ପାଲା କରିବି, ଠିଆ ପାଲା।
ଏଇ ମାନେ କାଳେ ପୁଅ, ଏମିତିକା ପୁଅ ପାଇବା ପାଇଁ ବାପା ମା ମାନେ 12 ଓଷା 13 ବ୍ରତ କରନ୍ତି।
ଯୁଗ ବଦଳି ଯାଇଛି ମମତା, ଯୁଗ ବଦଳି ଯାଇଛି। ଏ ମମତା, ଯୁଗ ଏମିତି ବଦଳି ଯାଇଛି ଯେ ଏଠି ଦଶରଥ ଅଛନ୍ତି, କୈକେୟୀ ବି ଅଛନ୍ତି, ହେଲେ ରାମଚନ୍ଦ୍ରଙ୍କ ଭଳି ପୁଅ ଆଉ ନାହାନ୍ତି ମମତା। ଏ ମମତା, ଏଠି ଅନ୍ଧ ବାପା ଅଛନ୍ତି, ଅନ୍ଧୁଣୀ ମା ବି ଅଛି, ହେଲେ ଶ୍ରବଣ କୁମାର ଆଉ ନାହିଁ ମମତା, ଆଉ ନାହିଁ। ଏ ମମତା, କାହିଁକି ସେ ଜଗନ କଥା ଭାବୁଛ? ସେ ଜଗନକୁ ଭୁଲି ଯାଇ ତା ଅମାନତକୁ ବିକି ଏ ପିଲାମାନଙ୍କୁ ଦେଇଦିଅ, ତା ନହେଲେ ସବୁବେଳେ ଏ ଘରେ ଅନର୍ଥ ଚାଲିବ।
ଅସମ୍ଭବ, ହେଇପାରିବନି କେବେ ଏଇଟା। ମୋ ଜଗନ ପାଇଁ ସାଇତିଥିବା ଅମାନତରୁ କାଳି କଉଡ଼ିଟେ ମୁଁ କାହାକୁ ଦେଇପାରିବିନି, କାହାକୁ ନୁହଁ, କାହାକୁ ନୁହଁ।
କି ଜଗନ ଜଗନ ହଉଛ? ଜଗନକୁ ମିଛ କହି ଆସିବାର 8 ମାସ ପରେ ମୋ ବାପା ମରିଗଲେ।
ତାପରେ ଆମେ ଆମ ଗାଁ ମଙ୍ଗଳପୁରକୁ ଯାଇଥିଲୁ ଆମ ଜଗନକୁ ଆମ ସାଥିରେ ନେଇ ଆସିବା ପାଇଁ।
ସେଦିନ ସବୁ ସରି ଯାଇଥିଲା ମମତା। ମରାଠୀ ମଉସା ବି ହାର୍ଟ ଆଟାକ ରୋଗରେ ମରିଗଲେ।
ଗାଁ ବାଲା କହିଲେ ମୋ ଜଗନଟା କୁଆଡେ ଗାଁ ଛାଡି ପଳେଇ ଯାଇଛି।
ସେଇପାଇଁ ତ ମୋ ଜଗନଟା କାଳେ ଫେରି ଆସିବ, ସେଇଥିପାଇଁ ତ ମୋ ଘରର ଆଡ୍ରେସ, ଫୋନ ନମ୍ବର ତମ ଘର କାନ୍ଥରେ ଲେଖି ଆସିଥିଲି।
ନା ସେଇଦିନଠୁ ତା ଫୋନ ଆସିଲା, ନା ମୋ ଜଗନ ଫେରିଲା। ତାହେଲେ ସତରେ କଣ ମୋ ଜଗନ
ହଜିଗଲା? ଏ ଦୁନିଆର ଭିଡ଼ ଭିତରେ ଆମ ପୁଅ ଜଗନଟା କୋଉଠି ହଜିଗଲା ମମତା, ହଜିଗଲା।
ଲୁହା ତ ସାଜିଛି ବୈତରଣୀ, କେବେଠୁ ଯାଇଛି ଚିରି ପଣତ କରେ, କେବେଠୁ ଯାଇଛି ଚିରି ପଣତ କରେ, ପଥର ପଡ଼ିଛି ଲାଗେ, ପଥର ପଡ଼ିଛି, ପାଦ ତ ଖସିଛି ଲାଗେ, ପୃଥିବୀ ଖସିଛି, ରହିବାକୁ ହବ ଏବେ ଆଖି ଲୁହ ଠପି, ରହିବାକୁ ହବ ଏବେ ଲୁହକୁ ଠରିବି। ତୋ ଲାଗି, ତୋ ଲାଗି, ତୋ ଲାଗି କାନ୍ଦୁଛି ମୋହନ